ତାପରେ
ଦେଖନ୍ତୁ, ଜୟସ୍ୱାଲ ଆସିଛନ୍ତି।
ବିକାଶ, ବିକାଶ।
ମୁମ୍ବାଇ ଚଲା ଯା।
ହଁ, ସେଇ କହିଲେ ଗାଡ଼ି ଦେଇକି ମୁନା ସେଇଟା ମିଛ କହିଲା। ମନୋଜ ଦା, ଟିକେ ପଛରେ, ହାଲକା, ବେଶୀ ନୁହେଁ।
ଭାଇ, ତମେ ହାତଟା ଟିକେ ଦୂରକୁ ରଖ ଭାଇ, ହାତ ତମ ଦେହରେ ବାଜିଲେ ହଲୁଛି।
କ'ଣ ହେଲା? ନେଟ୍ ଚାଲିଲା।
ରଖ ରଖ, ମୁଁ ଖେଳରେ ଅଛି।
ଟିମ୍ ଏନ୍ଜି ଫିଡ୍ ଏଣ୍ଡ ହବ, ଲାଇଭ୍ ଫିଡ୍ଟା ଗ୍ରାଉଣ୍ଡରୁ ଯିବ।
ଦେଖନ୍ତୁ, ହେଡ୍ କୋଚ୍ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ, ଏତେ କ୍ରାଉଡ୍ ଆସୁଛି, ତାଙ୍କୁ ଲାଗୁଛି ଆଜି
ଲାଇଭ୍
ଖାଲି ଦେହ ମୁଣ୍ଡ ବୁଲଉଛି ବସିକି।
ବାରବାଟୀରେ ବିରାଟଙ୍କର ଜଲୱା ଦେଖିବେ ତାଙ୍କ ଫ୍ୟାନ୍ସ ମାନେ। ଯେହେତୁ ବିରାଟକୁ ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ବିରାଟ ଆସିଛନ୍ତି ବା ତାଙ୍କ ଜଲୱା ଦେଖେଇବେ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଢେର ଉତ୍ସାହ ରହିଛି।
କଣ କହୁନୁ, ଡ୍ୟୁଟି ଅଛି ଫୋନ୍
ରହିଛି। ଆଉ ବିରାଟ ଦେଖିବା ପାଇଁ ବିରାଟ
ଅନୁମାନ କରିପାରୁଥିବେ।
କେବଳ ବିରାଟ ନୁହଁ, କେଏଲ୍ ରାହୁଲ, ରୋହିତ ଶର୍ମା କଥା କହିବା, ସମସ୍ତେ ବଡ଼ ବଡ଼ ପ୍ଲେୟାର
ନା, ମୁଁ
ପ୍ରସ୍ତୁତ ଅଛି ଆସନ୍ତାକାଲି ମ୍ୟାଚ୍ ପାଇଁ। ଯେହେତୁ ରବିବାର ରହିଛି, ସୁପର ସଣ୍ଡେରେ
ବିରାଟ କୋହଲି ମଧ୍ୟ ଏବେ ରେଡି ହେଉଛନ୍ତି।
ଦେଖିବେ ସାଧାରଣ ଦର୍ଶକ ବା କ୍ରିକେଟ ପ୍ରେମୀ। ତ ବିରାଟ ଏବେ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ପ୍ୟାଡ୍ ପିନ୍ଧୁଛନ୍ତି ଆଉ ପ୍ୟାଡ୍।